ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଖାଟୁ ମହାରାଜ। ଆପଣମାନେ ପଚାରିବେ ମୁଁ କୁଆଡ଼େ ଯାଉଛି। ମୁଁ ଯାଉଛି ଆକ୍ଚୁଆଲି ଖାଟୁ ଶ୍ୟାମ ଦର୍ଶନ କରିବା ପାଇଁ, ବମ୍ବେ ଟୁ ଖାଟୁ ଶ୍ୟାମ ଯାତ୍ରା। ବମ୍ବେ ମୁଁ ବାନ୍ଦ୍ରା ଟାଇମ୍ 12ଟାରେ ଟ୍ରେନ୍ ଅଛି, ଚଣ୍ଡିଗଡ଼ ଏକ୍ସପ୍ରେସ୍, ତାକୁ କରିଛି। ଇଏ ମୁଁ ଜେନେରାଲ ଡବା ଧରିଛି କି ଅଚାନକ ପ୍ଲାନ୍ ହେଇଛି ତ ସେଇଥିପାଇଁ ଟିକେଟ୍ ବୁକିଂ କରିପାରିଲି। ଜେନେରାଲ ଯାଉଛି, ଜେନେରାଲ ବି ସେମିତି ଖାଲି ଅଛି। ଇଏ ଦେଖିପାରିବେ କେମିତି ଖାଲି ପଡ଼ିଛି, କେହି ନାହାନ୍ତି। ଭିଡ଼ ନାହିଁ ଟ୍ରେନରେ। ଆପଣମାନେ ଚାହିଁଲେ ବି ଯାଇପାରିବେ। ଖାଟୁ ଶ୍ୟାମଙ୍କ କୃପା ଆପଣମାନେ ଜାଣିଛନ୍ତି ନାହିଁ। ମୁଁ ସେଠି ପହଞ୍ଚିଲେ ଆପଣମାନଙ୍କୁ କହିବି ଖାଟୁ ଶ୍ୟାମଙ୍କ କୃପା କ'ଣ, କେମିତି କ'ଣ ଅଛନ୍ତି କ'ଣ। ଜୟ ଜଗନ୍ନାଥ। ତାହେଲେ ଆପଣ ଯାଇ ଦେଖା ହବ।
ବାନ୍ଦ୍ରା ଷ୍ଟେସନରୁ ଆମ ଟ୍ରେନ୍ ଛାଡ଼ି ଯାଇଛି। ଇଏ ଦେଖିଥିବେ ଝଲକ। ମୁଁ ଏଠି ଜଷ୍ଟ ବାହାରିଲି ବାନ୍ଦ୍ରା ଷ୍ଟେସନରୁ ତ ଖାଟୁଶ୍ୟାମ ଯିବା ପାଇଁ। ଇଏ ହେଲା ବାନ୍ଦ୍ରା ଷ୍ଟେସନ, ଖୁବସୁରତ ବାନ୍ଦ୍ରା ଟର୍ମିନସ୍ ବାନ୍ଦ୍ରାରେ ଅଛି। ଦେଖନ୍ତୁ, ମଝିରେ ଟ୍ରେନରେ ଟିକେ ଭଲ କିନି ଦେଇଛି ପାହାଡ଼, ନଦୀ ଏସବୁ। ଆଉ ଆମେ ଏ ନାଇଟ୍ ଭିଜନରେ ପହଞ୍ଚି ଯାଇଛୁ। ଇଏ ହେଉଛି ସାବରମତୀ, ଗୁଜୁରାଟରେ ମଝିରେ ପହଞ୍ଚିଥିଲୁ ସାବରମତୀ। ଏବେ ଆସି ପହଞ୍ଚିବୁ ଖାଟୁଶ୍ୟାମ ରିଙ୍ଗସ୍ ଜଙ୍କସନ୍। ଏ ରିଙ୍ଗସ୍ ଜଙ୍କସନ୍ରେ ପହଞ୍ଚି ଯାଇଛି ସକାଳୁ ସକାଳୁ 6ଟାରେ। ତାପରେ ଆମେ ଏଠୁ ଯିବୁ ପୁଣି। ଇଏ ଦେଖିଲେ ରିଙ୍ଗସ୍ ଜଙ୍କସନ୍ର କେମିତି ଖୁବସୁରତ ନଜରା ବାହାରେ। ଏଠି ବାହାରକୁ ବାହାରିବେ ତ ଆପଣଙ୍କୁ ସବୁ ଦେଖାଯିବ। ଇଏ ରିଙ୍ଗସରୁ ତ ଖାଟୁଶ୍ୟାମ ଯେଉଁ ମେନ୍ ଦ୍ୱାର ଅଛି, ସେଠିକି ଯିବା ପାଇଁ। ଦେଖି ମଝିରେ ସବୁ ଡିଜେ ଫିଜେ ଲୋକ ଚାଲି ଚାଲି ବି ଯାଆନ୍ତି, ଇଏ କରନ୍ତି, ସବୁ କରନ୍ତି। ଆମେ ଆସି ପହଞ୍ଚି ଯାଇଛୁ ମେନ୍ ଗେଟ୍। ଏଠୁ ହେଉଛି 1.5 କିଲୋମିଟର। ଇଏ ହେଉଛି ମେନ୍ ଗେଟ୍। ଆଉ ଏଠୁ ମୁଁ ଯିବି ହୋଟେଲ। ହୋଟେଲ ଗାଧୋଇ ସାରିକି ଆସିକି ପୁଣି ଆପଣଙ୍କୁ ଜଣେଇବି। ଇଏ ଏବେ ଯାଉଛି ମୁଁ ହୋଟେଲକୁ। ହୋଟେଲରେ ଯାଇ ରେଷ୍ଟ କରିକି ଟିକେ ଗାଧୋଇ ପାଧୋଇ ପୁଣି ବାହାରିବି।
ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଖାଟୁଶ୍ୟାମ ମେନ୍ ଗେଟ୍। ଏଠୁ ହେଉଛି 2 କିଲୋମିଟର। 2 କିଲୋମିଟର ବାଟ ପରେ ଆସିବ ଖାଟୁଶ୍ୟାମ ମନ୍ଦିର। ପହିଲା ଆଗ ଯିବି ମୁଁ ଶ୍ୟାମକୁଣ୍ଡ। ଶ୍ୟାମକୁଣ୍ଡ ପରେ ଯିବି ଛୋଟ ଛୋଟ ମନ୍ଦିର ଦର୍ଶନ କରି ସାରି ତାପରେ ଯିବି ମେନ୍ ଖାଟୁଶ୍ୟାମ ମନ୍ଦିର। 4ଟା ବେଳେ ମନ୍ଦିର ଖୋଲିବ। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ବାହାରି ଯାଇଛି। ଦେଖନ୍ତୁ ମେନ୍ ଗେଟ୍ ଖାଟୁଶ୍ୟାମଙ୍କର। ତାପରେ ପୁଣି ଯିବି। ଅବିକା 2ଟା ବାଜିଯାଇଛି, ଅବିକା 2ଟା ବାଜିଛି। ତ ମୁଁ ଭାବୁଛି ଖାଇ ଦେଇକି ଯିବି ଶ୍ୟାମକୁଣ୍ଡ ଗାଧୋଇବା ପାଇଁ। ତ ମୁଁ ହୋଟେଲ ରହିଛି, ହୋଟେଲ ବି ଭଲ। ଥାଳିଟା ହେଉଛି 100 ଟଙ୍କା, ବାକି ଦାମି ଦାମିକିଆ ଅଛି, ଆପଣ ଖାଇପାରିବେ ସେଇ ହିସାବରେ ଖାଇବେ ଭଲ। ମୁଁ ହାତରେ ନିଶାଣି ନେଇ ଚାଲିଛି। ସେ ମେନ୍ ଗେଟ୍ରୁ ଏବେ ମନ୍ଦିର ପର୍ଯ୍ୟନ୍ତ ଯିବି। ଶ୍ୟାମକୁଣ୍ଡରେ ରଖିକି ନା ଗାଧେଇବି, ତାପରେ ଯିବି ମନ୍ଦିର। ତ ଇଏ ହେଉଛି ନିଶାନୀ। ଯିଏ ଫାର୍ଷ୍ଟ ଟାଇମ୍ ଆସନ୍ତି ନିଶାନି ନିଅନ୍ତି। ଏ ଯେଉଁ ଦେଖୁଛନ୍ତି ନଡ଼ିଆ ବାଲା ନିଶାନି, ଏ ସେକେଣ୍ଡ ଟାଇମ୍ ମନୋକାମନା ପୂର୍ଣ୍ଣ ହେଲା ପରେ ନେଇକି ଯାଆନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ପାଇଁ ସାଧା ନିଶାନି ନେଇକି ଯାଉଛି, ସେଠି ଦେବି। ଏଠି ଆଉ 300 ମିଟର ରହିଲା ଶ୍ୟାମକୁଣ୍ଡ, ସେଠି ଗାଧେଇବା ପାଇଁ। ତ ମୁଁ ଏଠୁ ଆଉ 300 ମିଟର ଯିବା ପରେ ଶ୍ୟାମକୁଣ୍ଡ ଆସିଲେ ଗାଧେଇବି। ଗାଧେଇ ସାରିଲେ ପୁଣି ସେଠୁ ବାହାରିବି। ମୁଁ ହେଉଛି ଗଙ୍ଗା ପିଆରେ ଯାଉଛି, ବିନା ଚପଲ ରଖିଦେଇକି ସେଠି, ତ ସେଠି ଯିବି। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଶ୍ୟାମକୁଣ୍ଡ। ଏ ଦେଖିପାରିବେ ଶ୍ୟାମକୁଣ୍ଡ। ମୁଁ ଶ୍ୟାମକୁଣ୍ଡରେ ଅଲଗା ଭିଡ଼ିଓ ବି କରିଛି। ଏଠି ଗାଧୋଇବା ପାଇଁ ଅଛନ୍ତି, ଏବେ କେହି ଗାଧଉନାହାନ୍ତି। ଏ ଦେଖିପାରିବେ। ଏଠି ମୁଁ ହାତ ଗୋଡ଼ ସବୁ ଧୋଇ ସାରିଲା ପରେ ଯିବି ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଆସି ଶ୍ୟାମକୁଣ୍ଡ ଭିତରକୁ। ଏଠି ଗାଧୋଇବାର ହେଉଛି ମହତ୍ଵ କ'ଣ କି, ଏବେ ତ ଗାଧୋଇବା ପାଇଁ ନାହାନ୍ତି। ଗାଧୋଇବାର ମହତ୍ଵ ହେଉଛି ଏଠି ଗାଧେଇଲେ ଚର୍ମ ରୋଗ ଭଲ ହେଇଯାଏ, ଆଉ ଯେତେ ପାପ ସବୁ ଇଏ ନଷ୍ଟ ହେଇଯାଏ। ସେଥିପାଇଁ ଇଏ କରେ ଗାଧାନ୍ତି ଲୋକ। ଗାଧୋଇବାକୁ ପଚାରିବି କ'ଣ କରୁଛନ୍ତି କ'ଣ ନାହିଁ, ତାପରେ ମୁଁ ଦେଖିବି।
ଏଠି ଅଛି ବାବାଙ୍କର ଯେଉଁ ଇଏ ଥିଲା ମୁଣ୍ଡ, ଏଇଠି ବାହାରିଥିଲା। ତ ଏଠୁ ବାହାରିଲା ପରେ, ମୁଣ୍ଡ କାଟି ସାରିଲା ପରେ ଅଟୋମେଟିକ୍ ପାଣି ବାହାରିଥିଲା। ସେଥିପାଇଁ ଲୋକମାନେ ଏଠି ଗାଧାନ୍ତି, ଇଏ କରନ୍ତି। ଆଉ ମୁଁ ବି ଗାଧେଇବି ଆଜି। ମନେ କଲେ ଗାଧେଇବି ନାହିଁ, କିନ୍ତୁ ଗୋଟେ ଲୋକ ଦେଖିଲେ ଗାଧେଇବି ମୁଁ। ଆଉ ମୁଁ ଗାଧେଇ ସାରିଛି। ଗାଧେଇ ସାରିକି ଆପଣଙ୍କୁ ଇଏ ଦେଉଛି, ଦେଖନ୍ତୁ। ଆଉ ଏ ଛୋଟ ଛୋଟ ଛୁଆମାନେ ବି ଆସିକି ଗାଧେଇ ଆରେ ଆରମ୍ଭ କଲେ, ଛୋଟ ଛୋଟ ଛୁଆ। ମୁଁ ବି ଦେଖିଲି ତାଙ୍କୁ, ଦେଖିକି ଗୋଟେ ଇଏ ଆଣିକି ଗାମୁଛା ଫାମୁଛା ଆଣିକି ଗାଧେଇ ପଡ଼ିଲି ସେଠି। ଆଉ ଏବେ ଯିବି ପୁଣି ମନ୍ଦିର ଦର୍ଶନ କରିବା ପାଇଁ।
ମୁଁ ଶ୍ୟାମକୁଣ୍ଡରେ ଗାଧେଇ ସାରିଛି। ଗାଧେଇ ସାରି ଫ୍ରେଶ୍ ହେଇକି ଫିର ମୁଁ ଇଏ ଉଠେଇକି ଚାଲିଲି ମନ୍ଦିର ଆଡ଼କୁ। ମନ୍ଦିରରେ ପୁଣି ଦର୍ଶନ କରିକି ୟାକୁ ରଖିବି, ରଖିଲା ପରେ ଦର୍ଶନ କରିବି ମାନସିକ ବାଲା ଇଏ ସବୁ। ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ ଦର୍ଶନ କରିବା। ମୁଁ ମନ୍ଦିର ପାଖରେ ପହଞ୍ଚି ସାରିଛି। ଦେଖିପାରିବେ ଲୋକ ଭିଡ଼ କେମିତି କ'ଣ ଯେମିତି ଲୋକ ସବୁ ଝଣ୍ଡା ନେଇ ଯାଇଛନ୍ତି। ସିଏ ହେଲା କଣ ତାକୁ ସେଇ ହିସାବରେ।
ହଁ, ମୁଁ ଆସିଯାଇଛି ମନ୍ଦିର ପାଖକୁ। ଅବିକା ଲାଇନ୍ରେ ଲାଗିବି। ନିଶାନଟା ଥୋଇ ଦେଇଛି। ମନ୍ଦିର ଭିତରେ ନିଶାନ ନେବା ଆଲାଉଡ଼ ନାହିଁ, ତ ସେ ନିଶାନ ଥୋଇଦେଲି। ଯେଉଁଠି ସବୁ ସମସ୍ତେ ରଖନ୍ତି, ସେଇଟା ଦେଇଛି। ଏଠି ହେଉଛି ରାଇଟ୍ ସାଇଡ଼୍ ଗଲେ ମାନେ ଟିକେ ତୁମେ ବାବାଙ୍କଠୁ ଦୂରରୁ ଦର୍ଶନ ମିଳିବ, କମ୍ ସେ କମ୍ 15-20 ଫୁଟ ଦୂରରୁ। ତୁମେ ଲେଫ୍ଟ ସାଇଡ଼୍ ଯେତେବେଳେ ଯିବ, ଲେଫ୍ଟ ସାଇଡ଼୍ ଗଲେ ବାବାଙ୍କ କତିରୁ 2-3 ଫୁଟ ଦୂରରୁ ମାନଙ୍କୁ ଦର୍ଶନ ମିଳିବ। ସେଥିପାଇଁ ସବୁବେଳେ ଆପଣମାନେ କେବେ ବି ଯିବେ ଖାଟୁଶ୍ୟାମ, ତ ଲେଫ୍ଟ ସାଇଡ଼୍ ଲାଇନ୍ରେ ହିଁ जाना। ଆଉ ଏକଦମ ଲେଫ୍ଟ ସାଇଡ଼୍ରେ ଅଛି ଭିଆଇପି ଏରିଆ। ସେ ଭିଆଇପି ଏରିଆରେ ମାନେ ପୁରା ବାବାଙ୍କ ପାଖରେ ଦର୍ଶନ କରିବା ପାଇଁ ଯିଏ ପଇସା ବାଲା, ସେମାନେ ସବୁ ଯାଆନ୍ତି ଭିଆଇପି ଏରିଆରେ। ତ ଆପଣମାନେ ଲେଫ୍ଟ ସାଇଡ଼୍ ଗଲେ ବି ବାବାଙ୍କୁ ଦର୍ଶନ କରିପାରିବେ 5-6 ଫୁଟ ଦୂରରୁ। ନହେଲେ ରାଇଟ୍ ସାଇଡ଼୍ ଗଲେ ଏକଦମ ଦୂରରୁ ଦର୍ଶନ କରିବାକୁ ପଡ଼ିବ, 20-25 ଫୁଟ। ଦେଖ, ବାବାଙ୍କର ଦର୍ଶନ ହେଇଗଲେ। ଦେଖିଦିଅନ୍ତୁ, ଯିଏ ଆପଣମାନେ ଦେଖିନାହାନ୍ତି, ଏଲଇଡ଼ିରେ ଦେଖିଦିଅନ୍ତୁ କେମିତି ବାବା ଦେଖାଯାଉଛନ୍ତି ସ୍ୱୟଂ। ବୋଲ, ସମସ୍ତେ କୁହନ୍ତୁ ଜୟ ଶ୍ରୀ ଶ୍ୟାମ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ କହିବେ। ଆଉ ଜୟ ଶ୍ରୀ ଶ୍ୟାମ ଲେଖିବାକୁ ଜମା ଭୁଲିବେନି, କାହିଁକି ନା ବହୁତ କଷ୍ଟରେ ଏଇ ଭିଡ଼ିଓଟା କରିଛି। ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ପହଞ୍ଚି ସାରିଲା ପରେ ଇଏ ଦେଖନ୍ତୁ, ଏଲଇଡ଼ି ଆପଣଙ୍କୁ ଦେଖାଇ ଦେଉଛି। ଯିଏମାନେ ଦର୍ଶନ କରିବେ, କିନ୍ତୁ ଆଗକୁ ଆଉ ମୋବାଇଲରେ ରେକର୍ଡ଼ିଂ କରି ଆଲାଉଡ଼ ନାହିଁ, ତ ବାବାଙ୍କୁ ଡାଇରେକ୍ଟ କ୍ୟାମେରାରେ କ୍ୟାପଚର୍ କରିପାରିବେନି। ମୁଁ ଲଗଭଗ ବାବାଙ୍କ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଜୟ ଶ୍ରୀ ଶ୍ୟାମ ଲେଖା ହେଇଛି। ଏଇଠି ହେଉଛି ମେନ୍। ଆଉ 100 ମିଟର ପରେ ବାବା ଆସିବେ, ଦେଖାଦେବେ। ମୁଁ ତ ଆପଣମାନଙ୍କୁ ଦେଖିପାରିବିନି ବାବାଙ୍କର, ସେଇଥିପାଇଁ ଏଲଇଡ଼ି ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ବାବା କେମିତି କ'ଣ, ତାଙ୍କ ଇଏ ଜାଣିବା ପାଇଁ ୟୁଟ୍ୟୁବରୁ ଆପଣମାନେ ସର୍ଚ୍ଚ କରିପାରିବେ, ଶ୍ୟାମଙ୍କର ମହିମା କ'ଣ, ଜୟ ଶ୍ରୀ ଶ୍ୟାମଙ୍କ ମହିମା କ'ଣ, କୃଷ୍ଣ କାହିଁକି ଇଏ କରିଥିଲେ, କ'ଣ କରିଥିଲେ, କ'ଣ ବରଦାନ ଦେଇଥିଲେ, ସବୁ ଜାଣିପାରିବେ ଆପଣମାନେ। ଦେଖନ୍ତୁ, ଇଏ ବାବାଙ୍କ ଦର୍ଶନ କରନ୍ତୁ। ଯେଉଁମାନେ ନ ଆସିପାରନ୍ତି, ବୁଢ଼ା ବୁଢ଼ୀମାନେ, ସେମାନେ ଦର୍ଶନ କରିପାରିବେ। ଇଏ ଦେଖନ୍ତୁ। ଆପଣମାନେ ଦେଖିଲେ କେମିତି ଲାଗିଲା? ମୁଁ ଦର୍ଶନ କରିସାରି ଆପଣ ପୁଣି ଆପଣମାନଙ୍କ ପାଖକୁ ପୁଣି ଆସିବି।
ମୁଁ ଦର୍ଶନ କରିକି ବାହାରକୁ ଆସିଲି। ଏତେ ଭିଡ଼ ନଥିଲା, ଦର୍ଶନ ହେଇଗଲା। ଭିତରେ ଆଲାଉ ନଥିଲା ବାବାଙ୍କୁ ଭିଡ଼ିଓ ବାହାର କରିବା, ଇଏ କରିବା, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଛି। ମୁଁ ଇଣ୍ଟରନେଟରୁ ବାବାଙ୍କ ଫଟୋ ଡାଉନଲୋଡ କରି ଦେଖିବି ଆପଣ ଦେଖିପାରିବେ। ଜୟ ଶ୍ରୀରାମ ବାବା, ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ ବାବା।
ଦର୍ଶନ ସରିଗଲାଣି। ଅବିକା ମୁଁ ଏଠିକାର ମାର୍କେଟ ଦେଖିବି, ଲୋକାଲ୍ ମାର୍କେଟ। ବାବାଙ୍କ ମୂର୍ତ୍ତି ଠାରୁ ଆରମ୍ଭ କରି ହର ସବୁ ଜିନିଷ ମିଳେ, ମିଠାଇ, ପ୍ରସାଦ, ସେ ଯେଉଁ ପାଣି ଆଣିବା ପାଇଁ ଅଛି, ଗୋଟେ ଅଛି, ଯିଏ ଚାଲିପାରନ୍ତି ତାଙ୍କ ପାଇଁ ପାଣି ଦିଆଯାଏ। ଏଠୁ ଡବା ଫବା ନେଇକି ଆଣିପାରିବେ। ଇଏ ଖୁବସୁରତ ମାର୍କେଟ ଦେଖନ୍ତୁ, ବାବାଙ୍କ ଇଏରେ ବହୁତ ବଢ଼ିଆ ମାର୍କେଟ, ସବୁ ଜିନିଷ ଶସ୍ତା ଅଛି, ଇଏ ଅଛି। ଇଏ ହେଉଛି ଛୋଟ ମତଲବ ଇଏ ବି ସେଇ ଟାଇପ୍ର ହେଉଛି। ଇଏ କୁଣ୍ଡ ଗୋଟେ, ଏଠି ସମସ୍ତେ ଯାଇ ପାଣି ଫାଣି ଛିଞ୍ଚନ୍ତି। ଏଠି ବି ଆଉ ଗୋଟେ ଅଛି ଏଠି। ସେଥିପାଇଁ ମୁଁ ପଳେଇଗଲି। ସବୁ ଲୋକ ଆସୁଥିଲେ, ମୁଁ ବି ଆସିଗଲି, ମୁଁ ଦେଖିଦେଇ ଆସିବି କେମିତିଆ କ'ଣ। କୁଣ୍ଡରେ ମୁଁ ବି ଆସି ପାଣି ଫାଣି ଛିଞ୍ଚିଗଲି। ଦେଖନ୍ତୁ, ମାର୍କେଟରେ ସବୁ ବାବାଙ୍କର ଫଟୋ ସବୁ ଜିନିଷ ମିଳିବ ଆପଣଙ୍କୁ, ଜୁଲିଠାରୁ ଆରମ୍ଭ କରି ସବୁ ଜିନିଷ, ମାଳି, ସବୁ ଜିନିଷ ମିଳିବ। ଟେନସନ୍ ନେବେ ନାହିଁ, ମାର୍କେଟ ଏକଦମ ଶସ୍ତା ଆଉ ଲୋକ ବି ସେଠିକାର ଭଲ। ବାବାଙ୍କ ଇଏରେ ନାଁରେ ବାକି ଭଲ। ଆଉ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କ'ଣ ହେଲା, ମୋତେ ଜଣେଇବେ। ଭିଡ଼ିଓରେ କ'ଣ ଭୁଲ ଅଛି, କ'ଣ ଅଛି, ମୋତେ କହିଲେ ମୁଁ ନିଜକୁ ସୁଧାର କରିବି। ଆଉ ଯଦି କିଛି ଭୁଲ ହେଇଥିବ ମୋତେ କହିବେ, ମୁଁ ଆହୁରି ସୁଧାର କରିବାକୁ ଚାହିଁବି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ସନାତନୀ ଟୋକା ରଞ୍ଜନ ଜେନାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ମୋର ଟିକେ ଇଏ ବଢ଼ିବ କି ଆଗକୁ କେମିତି ବଢ଼ିବେ।